ହାଏ ଫ୍ରେଣ୍ଡସ୍, କେତେ ଦିନ ପରେ ଗୋଟେ ଭିଡ଼ିଓ ବନାଉଛି। ତ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟଟି ହେଲା, ଏବେ ପଢ଼ିଲା ବେଳେ ପ୍ରବଳ ମାତ୍ରାରେ ନିଦ ଆସିଲା, ତ କିଛି ଭାବିନେଲି ଭିଡ଼ିଓ ଗୋଟେ କରିଦେବା। ନିଦ ଆସିବା ବେଳେ ବାହାରକୁ ଯାଇକି ବ୍ରସ୍ ବି କଲି, ଆସିଲି, ଦେନ୍ ତାପରେ ନିଦ ଛାଡ଼ିଲାନି। ନିଦ ଯେମିତି ଜାବୁଡ଼ିକି ରଖିଛି, ସେ ଯେମିତି ମୋର ଗୋଟେ ଗାର୍ଲଫ୍ରେଣ୍ଡ, ଛାଡ଼ିବନି ତ ଟୋଟାଲି। ବସିଲେ କିଛି ସମୟ ବାହାରେ, ଯେ ନିଦ ଛାଡ଼ିଲାନି। ତ ଇଚ୍ଛା ଲାଗିଲା ଗୋଟେ ଭିଡ଼ିଓଟେ ବନେଇଦେବା ଆଉ ୟୁଟ୍ୟୁବରେ ଅପଲୋଡ଼ କରିନେବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିଲେ share and comment and like ନିଶ୍ଚୟ କରିବେ। ଯାହାକି ସବସ୍କ୍ରାଇବ୍ କଲେ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦେବେ, ତ ମୋର ନ୍ୟୁ ଭିଡ଼ିଓ ଯାହା ଆସିବ ଆପଣଙ୍କ ପାଖକୁ ଅତି ଶୀଘ୍ର ପହଞ୍ଚିଯିବ। ତ ମୋର କହିବାର କଥା ହେଲା, ଯଦି ଆପଣମାନେ ପଢ଼ୁଛନ୍ତି ଯେତେବେଳେ ବି, ରାତି ହଉ ଦିନ ହଉ, ତ ଗୋଟେ ଟାଇମ୍ ଫିକ୍ସ କରନ୍ତୁ। କିଛି ପଢ଼ିବାର ଅଛି, ଯେଉଁଟା ପଢ଼ୁଛ ସେଇଟା ଯେତେ ଟାଇମ୍ ଲାଗୁ, ସେଇଟା ସେ ଯେତେ ଟାଇମ୍ ଲାଗୁ, ସେଇଟା ହିଁ କମ୍ପ୍ଲିଟ୍ କର। ନା 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, ଯେତେ ବି ହଉ, ସେ ଗୋଟେ କମ୍ପ୍ଲିଟ୍ କରିସାର। ଦେନ୍ ଦିନ ଯାକ ନାଇଁ ମୁଁ ଚାରିଟା ବିଷୟ ପଢ଼ିବି, ଚାରିଟା ପାଞ୍ଚଟା ବିଷୟ ପଢ଼ିବି, ଗୋଟେକୁ 2 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ପଢ଼ିବି, ସେଇଟା +2 ଭିତରେ ଭଲ। କିନ୍ତୁ +3 ନିଜ ନିଜ ଟାଇମ୍କୁ ନେଇକିନା କିଛି କାମ ତ ଥିବ। ତ ସେ କଥା ଛାଡ଼। ବର୍ତ୍ତମାନ ଟାଇମ୍ କେତେ? ଟାଇମ୍ଟା 12:30। ତ ଟାଇମ୍ ବି 12:30। ତ ତେଣୁ ଏବେ ପ୍ଲୁଟୋ ପଢ଼ିବା। ଯଦି ଇଚ୍ଛା ଲାଗିଲା ତ ପଢ଼ିବି, ଇଚ୍ଛାକୁ ବାଧ୍ୟତା ଆଣିବି। ତା ମାନେ ନୁହଁ ଇଚ୍ଛା ଲାଗିବ ଶୋଇବି ଆଉ ମୁଁ ଶୋଇପଡ଼ିବି। ଇଚ୍ଛା ତ ସବୁବେଳେ ଇଚ୍ଛାଟା ଯେତେ ଇଚ୍ଛା ସବୁବେଳେ ଭୁଲ ବାଟକୁ ସେ ନିର୍ଦ୍ଧାରିତ କରିଥାଏ, ଭୁଲ ଗତିକୁ ସେ ନେଇଥାଏ। ଇଚ୍ଛାକୁ ସବୁବେଳେ ଆଭଏଡ଼ କରିବ। Okay, bye, good night everyone.